ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ କାଶୀନଗର ଚାମ୍ପିଅନ। ସମଗ୍ର ଜିଲ୍ଲାର ସ୍କୁଲ କଲେଜମାନଙ୍କରେ କ୍ରୀଡ଼ା ଉତ୍ସବ ପ୍ରତିଯୋଗିତା କରାଯାଇ ଜିଲ୍ଲାସ୍ତରରେ ଗାରବନ୍ଧଠାରେ ଫାଇନାଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଜିଲ୍ଲାର ସମସ୍ତ ସ୍କୁଲର କୃତକାର୍ଯ୍ୟ ହୋଇଥିବା ଦଳ ଭାଗ ନେଇଥିଲେ। କାଶୀନଗର କବାଡି ପ୍ରତିଯୋଗିତାରେ ଅଣ୍ଡର 17 ଏବଂ ଅଣ୍ଡର 14ରେ ଚାମ୍ପିଅନ ହୋଇଥିଲା। ସେହିପରି ଲଙ୍ଗ ଜମ୍ପରେ ବାରାଣସୀ ହାଇସ୍କୁଲ ଛାତ୍ରୀ କାର୍ନାର ତ୍ରିବେଣୀ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ହାଇ ଜମ୍ପରେ ମସ୍ତିପାନ ସବର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଶିଆଳି ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଏହି ବିଜୟୀ ପ୍ରତିଯୋଗୀମାନେ ରାଜ୍ୟସ୍ତରୀୟ କ୍ରୀଡ଼ାରେ ଭାଗ ନେବା ପାଇଁ ମନୋନୀତ ହୋଇଛନ୍ତି। ଏହି କ୍ରୀଡ଼ା ଉତ୍ସବରେ ଶିକ୍ଷକ ମଧୁ କୁମାର ପାଡାଲା, ଶ୍ରୀନିବାସ ରାଓ, ରାମଜୋଗୁଲୁ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ।
କାଶୀନଗର ଅର୍ଣ୍ଣା ହାଇସ୍କୁଲ ଅଣ୍ଡର 17ରେ ଡିଷ୍ଟ୍ରିକ୍ଟ ଲେଭେଲରେ ଲଙ୍ଗ ଜମ୍ପ ଫାର୍ଷ୍ଟ ଆସୁଛନ୍ତି। ଏବେ ତାପରେ ଷ୍ଟେଟ୍ ଲେଭେଲକୁ ସିଲେକ୍ସନ୍ ହେଇଛନ୍ତି। କର୍ଣ୍ଣମ ତ୍ରିବେଣୀ।